ଅଞ୍ଜଳି, ମୋ ଚ୍ୟାନେଲ ୟୁନିକ୍ ଡ୍ରିମ୍ ଅଫ୍ ଶ୍ରଦ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୁଲୁଗୁଲାର ରେସିପି ନେଇକି ଆସିଛି। ସହଜରେ ବନିଯାଇଥାଏ ଆଉ ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ଘରେ ଯେଉଁ ଜିନିଷ ଥାଏ ତା ଦେହରେ ବନିଯାଏ। ଆଉ ଯେଉଁମାନେ ବେଶୀ ଭଲସେ ରୋଷେଇ ଜାଣିନାହାନ୍ତି, ସେମାନେ ବି କରିପାରିବେ। ଖାସ କରିକି ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶା ଜିନିଷ ଖାଇପାରୁନାହାନ୍ତି, ମିସ୍ କରୁଛନ୍ତି, ତ ସେମାନେ ଆରାମସେ ୟାକୁ ବନେଇକି ଘରେ ଖାଇପାରିବେ। ତ ଗୁଲୁଗୁଲା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଗୁଲୁଗୁଲା ବନେଇବା ପାଇଁ ଆଜି ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି ଅଟା ନେଇ ନେଇଛି। ଏଇ ତାଟିଆରେ ଫୁଲ୍ କରିକି ମୁଁ ତାଟିଏ ଅଟା ନେଇଛି ଏଠି। ତ ଯେତିକି ଅଟା ନେଇଥିଲି, ତାଠାରୁ 3 ଭାଗ ମୁଁ ଏଠି ସୁଜି ନେଇଯାଇଛି। 3 ଭାଗ ଏଠି ମୁଁ ସୁଜି ନେଇଛି। ଆଉ ଯେତିକି ସୁଜି ନେଇଛି, ସେତିକି ଚିନି ନେଇଛି। ଯଦି ଆପଣ ମିଠା କମ୍ ବେଶୀ ଖାଆନ୍ତି, ତ ଆଠାରୁ କମ୍ କିମ୍ବା ଅଧିକ ଆପଣ ଚିନି ନେଇପାରନ୍ତି। ଚିନି ଗୁଣ୍ଡ ଦେଲେ ଟିକେ ଭଲ ହେଇକି ମିଶି ଯାଇଥାଏ, ତ ସେଇଥିପାଇଁ କି ଚିନିର ଗୁଣ୍ଡ ମୁଁ ନେଇଯାଇଛି। ଏଇଠି ମୁଁ ପାନମଧୁରୀ ନେଇଯାଇଛି। ପାନମଧୁରୀର ଭଲ ବାସ୍ନା ଆସିଥାଏ ଗୁଲୁଗୁଲାରେ। ଆଉ ଏଠି ମୁଁ ଗୋଟେ ଛୋଟ ଚାମଚର ଅଧା ଠାରୁ ବି କମ୍ ନେଇଯାଇଛି ଏଠି ମୁଁ ଖାଇବା ସୋଢ଼ା, ମିଠା ସୋଢ଼ା ଯାହାକୁ କୁହନ୍ତି। ଆଉ ଏଠି କିଛି ଲୁଣ ନେଇଯାଇଛି। ଆଉ ଏଠି ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି। ତ ଏବେ ଆମେ ପ୍ରଥମେ ଏଥିରେ ସୁଜିକୁ ଦେଇଦେବା ଅଟାରେ। ତ ଏଥିରେ ଆମେ ଏବେ ଚିନିର ଗୁଣ୍ଡକୁ ଦେଇଦେବା। ପାନମଧୁରୀ ନେଇ ନେବା, ଲୁଣ ଆଉ ଖାଇବା ସୋଢ଼ା ଦେଇକି ପ୍ରଥମେ ଆକୁ ଆମେ କିଛି ସମୟ ପାଇଁ ୟାକୁ ମିଶେଇ ଦେବା ଭଲସେ। ବହୁତ ସହଜରେ ଏଇଟା ବନି ଯାଇଥାଏ, ବହୁତ କମ ସମୟ ଭିତରେ ବି ଏଇଟା ବନି ଯାଇଥାଏ। ଏଇଟା ଏବେ ମୁଁ ଗୋଳେଇ ସାରିଲି। ତ ଏବେ ଏଥିରେ ଆମେ 2ରୁ 3 ଚାମଚ ପର୍ଯ୍ୟନ୍ତ ଆମେ ଏଥିରେ ରିଫାଇନ୍ ଅଏଲ୍ ଦେଇଦେବା। ତ ଏଥିରେ ରିଫାଇନ୍ ଦେଇକି ଆମେ ଭଲସେ ଆକୁ ମିଶେଇ ନେବା। ଏମିତି କରିକି ଆମେ ମିଶେଇ ନେବା ଏଇଟାକୁ। ଏବେ ଏଇଟା ଭଲସେ ମିଶିଗଲା। ତ ତାପରେ ଏବେ ଆମେ ଜାଣିବା କେମିତି ଏଇଟା ଖାସ୍ତା ହେଇଛି କି ନାହିଁ। ଏଇଟାକୁ ଆମେ ଭଲସେ ଏମିତି ମୁଠା କରିନେବା। ଯଦି ୟାର ମୁଠି ବନି ଯାଉଛି, ତାହେଲେ ଏଇଟା ଭଲ ଖାସ୍ତା ହେଇଛି ବୋଲିକି ଆମେ ଜାଣିଯିବା ପ୍ରତ୍ୟେକ। ତାପରେ ଆମେ ଏଇଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ପ୍ରଥମରୁ ଅଧିକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିଶେଇ ନେବା। ତ ଏବେ ଆପଣମାନେ ଦେଖୁଥିବେ, ଆମର ଡୋ ପୁରା ରେଡି ହେଇସାରିଛି। ବାସ୍ ଏମିତି ହବା ଦରକାର, ଏତିକି ପାଣିଆ ରହିବା ଦରକାର। ଏ ଆମେ ହାତରେ ନେଇ ବଲ୍ କଲା ବେଳକୁ ଏଇଟା ଗୋଟେ ବଲ୍ ସାଇଜର ବନି ଯାଉଛି। ତ ଏବେ ଏଇଟା ପରଫେକ୍ଟ ଅଛି। ଆଉ ଗୋଟେ କଥା କହି ଆମେ ଭୁଲି ଯାଇଥିଲି, ଆଥିରେ ଯୋଉ ସୁଜିଟା ମୁଁ ପକେଇଛି, ସେ ତାର ଛୋଟ ଦାନା, ଯୋଉ ଛୋଟ ଦାନା ସୁଜି ଆସେ, ମୁଁ ସେଇଟା ପକେଇଛି। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ବଡ଼ ଦାନା ସୁଜି ଥିବ, ତାହେଲେ ଆପଣ ତାକୁ ଟିକେ ଗ୍ରାଇଣ୍ଡ କରିନେବେ। ଚିନି ଯେମିତି ଗ୍ରାଇଣ୍ଡ କରିକି ପକେଇଥିଲେ, ସେରକମ ଆମେ ଏଥିରେ ସୁଜି ଦାନାକୁ ବି ଗ୍ରାଇଣ୍ଡ କରିକି ପକେଇ ପାରିବା। ତ ଏବେ ଏ ଡୋକୁ ଆମେ 15-20 ମିନିଟ୍ ଘୋଡେଇକି ଛାଡ଼ିଦେବା ଫୁଲିବା ପାଇଁ। ଏବେ ୟାକୁ ଆମେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏବେ କଢ଼େଇରେ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ଆଉ ଦେଇକି ମୁଁ ଏଇଠି ଏବେ ଗୋଟେ ଛୋଟ ଗୁଲୁଗୁଲାର ଗୁଳା କରି ପକେଇ ଦେଇଛି। ତ ଏଇଠି ଆମେ ଚେକ୍ କରିନେବା ଆମ ତେଲଟା କେତେ ତାତିଛି। ତ ଏଥିରେ ବବଲ୍ସ ଆସୁଛି, ମତଲବ ଏଇଟା ଭଲସେ ତାତିଗଲାଣି। ଆମକୁ ବେଶୀ ତେଲକୁ ଗରମ କରିବାର ନାହିଁ।
ନହେଲେ ଏଇଟା ବାହାରୁ ପୁରା ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ। ତ ସାଇଜ୍ ଆପଣ ଆପଣଙ୍କ ହିସାବରେ କରିପାରିବେ, ଛୋଟ କି ବଡ଼। ତ ମୁଁ ଏବେ ଏଇ ସାଇଜ୍ର କରିଦେଉଛି। ହାତରେ ଏମିତି ଭଲସେ ବଲ୍କୁ ଗୋଲ କରିନେବେ। ବେଶୀ ଦବାନି, ନହେଲେ ଲାଖିଯିବ। 3ରୁ 4ଟା ଲେଖାଏଁ ପକେଇବା। ତ ଗୁଲୁଗୁଲା ଆମର ଏଠି ଏତେ କେତେ କ୍ରଞ୍ଚି ହେଇଛି, ତାର ସାଉଣ୍ଡଟା ଶୁଣିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ତାର ସାଉଣ୍ଡ ଶୁଣିକି ତ ଆପଣମାନେ ଜାଣିପାରୁଥିବେ ତ ଉପରୁ କେତେ କ୍ରିସ୍ପି ଆଉ ଭିତରେ କେତେ ସଫ୍ଟ ହେଇଥିବ। ଆଉ ଯଦି ଏମିତି ଫାଟି ଯାଉଛି ତ ତାହେଲେ ଡରିବାର କିଛି କଥା ନାହିଁ। ଯଦି ଏମିତି ଫାଟି ଯାଉଛି, ତାହେଲେ ଜାଣିବେ ଯେ ଏଇଟା ଗୁଲୁଗୁଲାଟା ଭଲ ଆମର କ୍ରିସ୍ପି ହେଇଛି। ଆଉ ଯଦି ଆପଣ ଏଠି ବେକିଂ ସୋଡ଼ା ଅଧିକ ଦେଇ ଦେଉଛନ୍ତି, ତାହେଲେ ଗୁଲୁଗୁଲା ପୁରା ଫାଟିଯିବ, ସେ ବିଲକୁଲ ଆଉ ଗୋଲ ହେବନି। ତ ବେଶୀ ଦେବେନି, ଗୋଟେ 2 ଚିମଟା ଦେଇକି ଆପଣ ଏଇଟାକୁ ବନେଇ ପାରିବେ। ଆଉ ଏଇଟା ଫାଟି ଯିବାଟା ହିଁ ବେଟର, କାହିଁକିନା ଅଧିକ ଟିକେ ଯେତେବେଳେ ଏତିକି ଫାଟିଥାଏ ତ ଏଇଟା ଭଲ କ୍ରଞ୍ଚି ହେଇଥାଏ। ଯଦି ବେଶୀ ଫାଟିଯାଏ, ତାହେଲେ ଏଇଟା ଆମର ତେଲରେ ପୁରା ଖୋଲିଯିବ, ବିଲକୁଲ ବି ଗୋଲ ହେଇକି ହେବନି। ତ ଏଇଟା ଆମର ପରଫେକ୍ଟ ଗୁଲୁଗୁଲା ହେଇଛି ଏବେ। ତ ଗୁଲୁଗୁଲା ଏଠୁ ହଉ ହଉ ସରୁ ସରୁ ଆଉ ଶ୍ରଦ୍ଧା ଆଉ ଆରବ ତାଙ୍କର ଖାଇଲେଣି ବସିକି। ଏବେ ତାଙ୍କ ଦି ଜଣଙ୍କର ଓପିନିଅନ ନେଇଯିବା, କେମିତି ଲାଗୁଛି ଗୁଲୁଗୁଲା?
Very tasty.
ଆରବ, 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 କ'ଣ ଖାଉଛ? କ'ଣ ଖାଉଛ? ସୋ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ରେସିପିକି ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ନିଶ୍ଚୟ ଭାବେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଖାଉଛ? କ'ଣ ଖାଉଛ?
ଠା ଠା।
ଠା ଖାଉଛ? ଠା ଖାଉଛ? ଠା କିଏ ଦେଲା? ମାମା ଠା। ତ ଏଠି ଅଫିସ କାମ ସହିତ ଶ୍ରଦ୍ଧା ବାବା ବି ଏନ୍ଜୟ କରୁଛନ୍ତି ବସିକି। ଭଲ ହେଇଛି, ଭଲ ହେଇଛି। ଏଇଟା ଇଭିନିଂ ସ୍ନାକ୍ସ ହେଇଗଲା ତାଙ୍କର। ତ ଏଇଟା ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି ହେଇପାରିବ।